ଆଜିର ଡିଜିଟାଲ ଯୁଗରେ ସମସ୍ତେ ପାଇଁ ପ୍ରସ୍ତୁତ ଯେ ଭାତ ଛାଡ଼ିଦେବେ, କିନ୍ତୁ ମୋବାଇଲ ଛାଡ଼ିବେନି, ନହେଲେ ଫେସବୁକ୍, ହ୍ୱାଟ୍ସଆପ୍ ଛାଡ଼ିବେନି। ଯାହା ବି ହେଉ, କୌଣସି ପରିସ୍ଥିତିରେ ବି ସେ ତା ସହିତ ଯୋଡ଼ି ହେଇ ରହିବା ପାଇଁ ଏକ ନିଶା ହେଇଯାଇଛି। କିନ୍ତୁ ସେଇ ନିଶା ଯେ ବେଳେବେଳେ ପେଶାରେ ପରିଣତ ହେଇଯାଏ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କିନ୍ତୁ ଏମିତି ବି ଅନେକ ଅଛନ୍ତି, ସେଇ ଡିଜିଟାଲ ମାଧ୍ୟମରେ ରେକର୍ଡ ବି ସୃଷ୍ଟି କରିପାରିଛନ୍ତି। ଏମିତି ତ ଅନେକ ଅଛନ୍ତି, କିନ୍ତୁ ଆମ ହାତ ପାହାନ୍ତାରେ ଏକ ସ୍ୱତନ୍ତ୍ର ସାକ୍ଷାତକାର ନେବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେତେବେଳେ ରହିଛି, ମୁଁ ସେତେବେଳେ ତାକୁ ହାତଛଡ଼ା କରିବି ନାହିଁ। ସମ୍ଭବ ଟିଭିର ଇଏ ହେଉଛି ବୋଧେ ପ୍ରଥମ ପ୍ରୟାସ। ମୁଁ ଯାହାଙ୍କ କଥା କହୁଛି, ସେ ଡିଜିଟାଲ ମାଧ୍ୟମରେ ଅନେକ ବନ୍ଧୁତ୍ୱ ସୃଷ୍ଟି କରିପାରିଛନ୍ତି, ଯାହାକି ରେକର୍ଡ ସଂଖ୍ୟକ। ଆମେ ହୁଏତ ସାଙ୍ଗସାଥି 10, 50, 100 ଭିତରେ ସୀମିତ, କିନ୍ତୁ ସିଏ ଆଜି ପହଞ୍ଚି ଯାଇଛନ୍ତି, ତାଙ୍କର ଫ୍ୟାନ୍ କ୍ଲବ ଯାଇକି ପହଞ୍ଚିଛି ପାଖାପାଖି 5 ଲକ୍ଷରେ। ସିଏ ହେଉଛନ୍ତି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ସ୍ରଷ୍ଟା। ତାଙ୍କ ସହିତ ଆମେ କିଛି ଖୋଲାଖୋଲି କଥାବାର୍ତ୍ତା କରିବା। ଶ୍ୟାମସୁନ୍ଦର ଦାସ ସାର୍ଙ୍କୁ ନମସ୍କାର, ସ୍ୱାଗତ କରୁଛି ସମ୍ଭବ ଟିଭି ର ଏହି କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କର ଏମିତି କିଛି ଲକ୍ଷ୍ୟ ଥିଲା ନା ଏମିତି ଲକ୍ଷ୍ୟହୀନ ଭାବରେ ଏମିତି କରୁ କରୁ ଏମିତି ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି? ଆପଣ ଯେଉଁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ କରିଛନ୍ତି, ତା ଦେହରେ ଯେଉଁ ବନ୍ଧୁତ୍ୱ ସଂଖ୍ୟା ବଢ଼ିକି ଯାଇ 5 ଲକ୍ଷ ପାଖାପାଖି ପହଞ୍ଚି ଯାଇଛି, ଯାହା ଆଶା କରାଯାଉଛି ଆଉ ମାସେ ଭିତରେ ସେ ସଂଖ୍ୟା ବି ଅତିକ୍ରମ କରିଯିବ ଖୁବ୍ ଶୀଘ୍ର। ମୁଁ ଏଇଥିପାଇଁ କହୁଛି ଯେ ସମସ୍ତେ ତ ଫେସବୁକରେ ବନ୍ଧୁତ୍ୱ ସୃଷ୍ଟି କରନ୍ତି, କିନ୍ତୁ ଆପଣ ସେଇ ଟିକେ ହଟକି ଯାଇକି ଯେ ଗୋଟେ ଗ୍ରୁପ କ୍ରିଏଟ୍ କରିଛନ୍ତି, ଯୋଉ ଗ୍ରୁପ
ମୁଁ ଗୋଟେ କଥା ସିଧା ସିଧା କଥା କହିବାକୁ ଚାହୁଁଛି।
କୁହନ୍ତୁ।
ଆପଣ ଯୋଉ କହିଲେ ଡିଜିଟାଲ ଯୁଗ, ଫେସବୁକ୍, ହ୍ୱାଟ୍ସଆପ୍, ଏଗୁଡ଼ାକ ସବୁ ହେଉଛି ଗୋଟେ ମିଡ଼ିୟମ, ମାନେ କମ୍ୟୁନିକେସନର ଗୋଟେ ମିଡ଼ିୟମ। ଏଇଟା ବର୍ତ୍ତମାନ ଫେସବୁକ୍ ଭଳିଆ ଗୋଟେ ସୋସିଆଲ ମିଡ଼ିଆ ଆସିଲା, ଗୋଟେ ପ୍ଲାଟଫର୍ମ, ଗୋଟେ ୱେବସାଇଟ୍ ଆସିଲା, ଯେଉଁଥିରେ କି ବହୁତ ଲୋକ ଯାଉଛନ୍ତି, ପଶୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତା ପୂର୍ବରୁ ଟେଲିଫୋନ୍ ଥିଲା, ତା ପୂର୍ବରୁ ଲୋକ ସାମ୍ନାସାମ୍ନି ବି କଥାବାର୍ତ୍ତା କରୁଥିଲେ। ଆପଣଙ୍କୁ ଯୋଉ ଜାଗାକୁ ଭଲ ଲାଗେ, ଆପଣ ସେ ଜାଗାକୁ ବାରମ୍ବାର ଯାଆନ୍ତି। କ୍ଲିୟର?
ଆଜ୍ଞା।
ଆପଣ ଯାହା ସାଙ୍ଗେ କଥାବାର୍ତ୍ତା କରିବାକୁ ଇଚ୍ଛା କରନ୍ତି, ତା ପାଖରେ କଥାବାର୍ତ୍ତା କରନ୍ତି। ଯଦି ଆମର ଗ୍ରୁପ ବା ଆମେ ଯୋଉ ଗୋଟେ ସଂଘ ବା ଫୋରମ୍ ବା ଯାହା ବି କିଛି କହିପାରନ୍ତି, ସେଇ ଜାଗାକୁ ଲୋକଙ୍କୁ ଯଦି ଆସିବାକୁ ଭଲ ଲାଗୁଛି, ସେଇ ଜାଗାରେ ଯଦି ଲୋକ କଥାବାର୍ତ୍ତା ହେବା ପାଇଁ ଭଲ ପାଉଛନ୍ତି, ସେଇ ଜାଗାରେ ଲୋକ ଯଦି ଡିସ୍କସନ୍ କରିବା ପାଇଁ ଭଲ ପାଉଛନ୍ତି, ସେଇ ଜାଗାକୁ ଲୋକ ଆସୁଛନ୍ତି।
ଆପଣଙ୍କର ଏଇ ଯୋଉ ଗ୍ରୁପ କ୍ରିଏଟ ଏକ ରାଜନୈତିକ ଦଳ ବିଶେଷରେ ହେଇଛି ନା
ରାଜନୈତିକ ଦଳ ସେମିତିଆ କିଛି ନୁହଁ। ଏଇଟା ଟୋଟାଲ ଆଉଟ୍ ଅଫ୍ ଆୱାର, କ'ଣ କହନ୍ତି ତାକୁ, ମାନେ ଆମେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ କରିଛୁ, ଆବାଜ ଉଠେଇଛୁ।
କିନ୍ତୁ ତା ଭିତରେ ସ୍ପେସିଫିକ ଦେଖାଯାଉଛି ଯେ କେବଳ ବିଜୁ ଜନତା ଦଳର ଅନୁଗାମୀ ମାନେ ଅଧିକାଂଶ ସଂଖ୍ୟାରେ ଅଛନ୍ତି ବୋଲି ଆମେ ତା ଭିତରେ।
ଏଇଟା ଆପଣଙ୍କର ନିହାତି ସତ କଥା ଆଉ ସେଇଟା ରହିବା ସ୍ୱାଭାବିକ। ବୁଝନ୍ତୁ, ଶୁଣନ୍ତୁ, we are not political person. ଆମେ ପଲିଟିକାଲ ପର୍ସନ ନୁହଁ, we are public. Public ହିସାବରେ ଆମେ କେତେବେଳେ କିଏ ଅମିତାଭ ବଚ୍ଚନକୁ ଭଲ ପାଉଛି, କେତେବେଳେ କିଏ ଧର୍ମେନ୍ଦ୍ରକୁ ଭଲ ପାଉଛି, କିଏ ମୋଦିଙ୍କୁ ଭଲ ପାଉଛି, କିଏ ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପାଉଛି। ସେମାନଙ୍କୁ ସମସ୍ତେ ଭଲ ପାଉଛନ୍ତି, ପବ୍ଲିକ ହିଁ ଭଲ ପାଉଛନ୍ତି। ପବ୍ଲିକକୁ ନେଇକି ହିଁ ରାଜନୀତି କରାହେଉଛି, ପବ୍ଲିକ ହିଁ ଭୋଟ ଦଉଛନ୍ତି, ପବ୍ଲିକ ହିଁ କାହାକୁ ସପୋର୍ଟ କରୁଛନ୍ତି।
ତାହେଲେ ଆପଣଙ୍କର
କ୍ଲିୟର? ମୋ କହିବା କଥା କମ୍ପ୍ଲିଟ୍ ହେଇନି।
କୁହନ୍ତୁ।
ଆମେ ଏଇଟା ଗୋଟେ ଗ୍ରୁପ କରିଛୁ ଯୋଉମାନେ କି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଗ୍ରୁପର ନାଁ ଇଟସେଲ୍ଫ is ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ। ଏଇଟା କ୍ଲିୟର?
ତାମାନେ ଏଇଟା ସ୍ୱତନ୍ତ୍ର କେବଳ ବିଜୁ ଜନତା ଦଳକୁ ହିଁ ବୁଝାଉଛି?
ନାଇଁ, ଆପଣ କଥାଟା ଠିକ ସେ ବୁଝନ୍ତୁ। ମୁଁ କହିବା କଥା ହଉଛି, ଆମେ ଏଇଟା ନବୀନ ପଟ୍ଟନାୟକଙ୍କର ଫ୍ୟାନ କ୍ଲବ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛୁ ବୋଲି ଖୋଲାଖୋଲି ଦେଖାଉଛୁ। ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକ ପ୍ରାୟ ଯୋଉମାନେ ରାଜନୀତିରେ ଥିବେ, ସେମାନେ କୋଉ ଦଳରେ ଥିବେ? ଅବଭିୟସଲି ବିଜୁ ଜନତା ଦଳରେ ଥିବେ।
ତ ବିଜୁ ଜନତା ଦଳର ଲୋକ ଆମ ପାଖକୁ ବେଶୀ ଆସିବେ।
ନା, ସେଇଟା ଠିକ ଅଛି, କିନ୍ତୁ ଯଦି ସେଠି ଭଲ ପାଇବା ଭିତରେ କିଛି ଆକ୍ରୋଶର ଭିଜୁଆଲ ଆସୁଛି, ଫଟୋ ଆସୁଛି, ମୋଦିଙ୍କୁ ଗୋଟେ କୁଚ୍ଛାର ଟଣା ଦେଇକି କୁହାହଉଛି।
ଶୁଣନ୍ତୁ, ଆପଣ କାହାର ସାଙ୍ଗ ହେଇଛନ୍ତି? ଆପଣ କାହାର ସାଙ୍ଗ ଅଛନ୍ତି?
ହଁ, why not?
ଆପଣ କାହାକୁ ଭଲ ପାଉଛନ୍ତି?
ହୁଁ, ନିଶ୍ଚୟ।
ଯଦି ଆପଣଙ୍କର ଯାହାର ସାଙ୍ଗ ହେଇଛନ୍ତି, ଯାହାକୁ କିଛି ଭଲ ପାଉଛନ୍ତି, ଯାହାକୁ କି ଆପଣ କିଛି ଗୋଟେ ସପୋର୍ଟ କରୁଛନ୍ତି, ତାଙ୍କ ଉପରେ ଆଟାକ୍ ହେଲେ ଆପଣଙ୍କୁ ଖରାପ ଲାଗିବ କି ନାହିଁ? କ୍ଲିୟର କଟ୍ କଥା କୁହନ୍ତୁ ମତେ।
ସେଟା ହେଇପାରେ, କିନ୍ତୁ ଏଟା ଗୋଟେ ସୋସିଆଲ ମେସେଜ ଯାଉଛି।
ଏଇଟା ସୋସିଆଲ ମିଡିଆ। ଆପଣ ହଉଛନ୍ତି ମୋର ଫ୍ରେଣ୍ଡ, ଓକେ, କିମ୍ବା ମୁଁ ହଉଛି ଆପଣଙ୍କର ଫ୍ରେଣ୍ଡ। ଆମେ ଏଠି ଫ୍ରେଣ୍ଡ ବୋଲି କହୁନୁ, ଆମେ ଏଠି କହୁଛୁ we are fan, ଆମେ ତାଙ୍କ ପ୍ରଶଂସକ, we love him. ଯେତେବେଳେ ତାଙ୍କୁ କିଏ ଗାଳି କରୁଛି, ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପିଲା ତାକୁ ଗାଳି କରିବେ ହିଁ କରିବେ, ତାକୁ ଅପୋଜ କରିବେ। ତାଙ୍କ କଥାଟା ତାକୁ ଯଦି ଭଲ ଲାଗୁନି, ତାଙ୍କୁ କହୁଛନ୍ତି।
ତାହେଲେ ଏଟାକୁ ଯଦି ବିଜୁ ପଟ୍ଟନାୟକ ଦଳ, ବିଜୁ ଜନତା ଦଳ ଏଟାକୁ ହାତ ବାରିସି କରିନି?
ଶୁଣନ୍ତୁ, ବିଜୁ ଜନତା ଦଳ ସାଙ୍ଗରେ ଆମର କିଛି ମତଲବ ନାହିଁ। ମୁଁ କ୍ଲିୟର କଟ୍ ଯୋଉଟା କହୁଛି କହୁଛି, ଶୁଣନ୍ତୁ, ବିଜୁ ଜନତା ଦଳ ସାଙ୍ଗରେ ଆମର କିଛି ମତଲବ ନାହିଁ। We love ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଗୋଟେ ବ୍ୟକ୍ତି, ସେ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ରାଜନୈତିକ ବ୍ୟକ୍ତି। ଆଉ ସେ ରାଜନୈତିକ ବ୍ୟକ୍ତି ହେଇଥିବା ହେତୁ ଆମେ ଯୋଉ ପବ୍ଲିକ ଅଛୁ ବା ଯେଉଁମାନେ ତାଙ୍କୁ ଭଲ ପାଉଛୁ, ତାଙ୍କୁ ସପୋର୍ଟ ବି କରୁଛୁ, ନହେଲେ ତାଙ୍କୁ ଜାଣିନଥାନ୍ତୁ। ପ୍ରେମ ପଟ୍ଟନାୟକ ବି ତାଙ୍କର, ବିଜୁ ପଟ୍ଟନାୟକଙ୍କର ପୁଅ, ଗୀତା ମେହେଟା ବି ତାଙ୍କ ଝିଅ। ଯେହେତୁ ସେ ଓଡ଼ିଶାରେ ନାହାନ୍ତି, ଆମ ସାଙ୍ଗରେ ନାହାନ୍ତି, ଆମେ ତାଙ୍କୁ ସେତେ ପର୍ଯ୍ୟନ୍ତ କ୍ଲୋଜ୍ ହେଇପାରୁନୁ। ନମ୍ବର 1, ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ ନବୀନ ପଟ୍ଟନାୟକ ଏଠିକି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୋ ବୟସ ଆଉ ମୋର ଏକ୍ସପିରିଏନ୍ସ ଅନୁସାରେ ମୁଁ ଆ ପୂର୍ବରୁ ବହୁତ ରାଜନୈତିକ ନେତାକୁ ଦେଖି ସାରିଛି। ମୁଁ ଏଠି ଦେଖିଛି କୋଉ ଟାଇପ୍ର ଶାସନ କରାହୁଏ, କୋଉ ଟାଇପ୍ର ଲୋକ ଏଠି କଣ୍ଟ୍ରୋଲ କରନ୍ତି, କୋଉ ଟାଇପ୍ର ଦାଦାଗିରି ହୁଏ, ସବୁ ମୁଁ ଦେଖି ସାରିଛି। ବର୍ତ୍ତମାନ ଆଙ୍କୁ ବି ଦେଖୁଛି। ନମ୍ବର 1, ତ ଆମେ ଆଙ୍କୁ ତାଙ୍କୁ ଭଲ ପାଇ ବସୁଛୁ, ତାଙ୍କୁ ଆମେ ସପୋର୍ଟ କରି ବସୁଛୁ। ତ ଆମେ ଯେତେବେଳେ ସପୋର୍ଟ କରି ବସିଛୁ ଏଜ୍ ଏ ପବ୍ଲିକ, ତାଙ୍କର ନେତାକୁ, ବିଜୁ ଜନତା ଦଳର ଲୋକମାନଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯେତେବେଳେ ତାଙ୍କୁ ଆମେ ସପୋର୍ଟ କରୁଛୁ, ସେମାନେ ଆମ ପାଖକୁ ଆସୁଛନ୍ତି।
ତାହେଲେ ମୋର ଏଇଠି ଗୋଟେ ପ୍ରଶ୍ନ ରହୁଛି ଆପଣଙ୍କୁ ଯେ ବିଜୁ ଜନତା ଦଳ ଯୋଉ ଫ୍ୟାନ କ୍ଲବ ଆପଣଙ୍କର ହେଇଛି, ସେଇଟା ତ ଗୋଟିଏ ନାହିଁ, ତା ସାଙ୍ଗରେ ଆହୁରି ବି କେତେଟା ଛୋଟ ଛୋଟ ଗ୍ରୁପ କ୍ରିଏଟ୍ ହେଇଛି ବୋଲି ଆମେ ଦେଖିବାକୁ।
ବହୁତ ଗ୍ରୁପ ଅଛି ଓଡ଼ିଶାରେ।
ତାହେଲେ ଆପଣଙ୍କ ଯୋଉ ଗ୍ରୁପ ଉପରେ ପ୍ରଭାବ ପଡ଼ିବ କି ଆର?
ସେଟା ଆମକୁ ସପୋର୍ଟ କରୁଛନ୍ତି। You understand the thing. ଆମର ଯେତିକି ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ, ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ ଗୋଟେ ରାଜ୍ୟସ୍ତରୀୟ ନୁହଁ, ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରୀୟ ବର୍ତ୍ତମାନ କ୍ଲବ ଅଛି। ଏଥିରେ ଆମର ପାକିସ୍ତାନରେ ବି ଫ୍ୟାନ୍ ଅଛନ୍ତି, ଦୁବାଇରେ ବି ଫ୍ୟାନ୍ ଅଛନ୍ତି, ନ୍ୟୁଜିଲାଣ୍ଡରେ ବି ଅଛନ୍ତି, ୱେଷ୍ଟଇଣ୍ଡିଜ, ଥ୍ରୁ ଆଉଟ୍ ୱାର୍ଲଡ ଯେତିକି ଓଡ଼ିଆ ଲୋକ ଅଛନ୍ତି ବା କିମ୍ବା ଓଡ଼ିଶା ପ୍ରତି ଇଣ୍ଟରେଷ୍ଟ ଥିବା ଲୋକ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଇଣ୍ଟରନ୍ୟାସନାଲ ଲେବୁଲରେ ବି ଜାଣିଛନ୍ତି, ସେମାନେ ଯେତେବେଳେ ଗୋଟେ ଫୋରମ୍ ଦେଖୁଛନ୍ତି, ଏତେ ବଡ଼ ପ୍ଲାଟଫର୍ମଟା ଦେଖୁଛନ୍ତି ଫେସବୁକରେ, ସେମାନେ ଏଠିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। ନମ୍ବର 1, ଆମେ ଏଠି ଆମର ସଂଖ୍ୟା ବହୁତ ଅଧିକ, 5 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 2 ଲକ୍ଷ ଲୋକ ସଦାବେଳେ ଆକ୍ଟିଭ ରହୁଛନ୍ତି। ଆମେ ଏଠି ଲୋକାଲ ବେସ୍ ଜିନିଷ ଗୁଡ଼ାକ ଦେଇପାରୁନା। ବର୍ତ୍ତମାନ ଧରନ୍ତୁ ବିଜେପୁର ଉପରେ ଆମେ ବେଶୀ ଫୋକସ୍ କରିପାରୁନୁ। ଆମେ କୌଣସି ଗୋଟେ ଧାମନଗରର ଛୋଟ ଜିନିଷ ଉପରେ କେବଳ ସେଇ ଏରିଆ ବାବଦରେ କନସେନ୍ଟ୍ରେସନ୍ ବେଶୀ କରିପାରୁନୁ। କିନ୍ତୁ ବିଜୁ ପଟ୍ଟନାୟକଙ୍କର ଫ୍ୟାନ୍ ଯେମିତିଆ ଥିଲେ ସାରା ପୃଥିବୀରେ, ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ବି ସେମିତି ସବୁ ଜାଗାରେ ଅଛନ୍ତି। ଆପଣଙ୍କ ଓଡ଼ିଶାରେ ବି ଅଛନ୍ତି, 5000 ପଞ୍ଚାୟତରେ ଅଛନ୍ତି। ଆମର କ'ଣ ତାପରେ ହେଇଛି, ଆମର ଯେଉଁ ଗ୍ରୁପରେ ଯେତିକି ଲୋକ ଥିଲେ, ସେମାନେ ସବୁ ବିଭିନ୍ନ ଜାଗାରେ ଥିଲେ। କିଏ ଭଦ୍ରକରେ ଅଛନ୍ତି, କିଏ ଯାଜପୁରରେ ଅଛନ୍ତି, କିଏ କୋରାପୁଟରେ ଅଛନ୍ତି। ସେଇ ଏରିଆର ଲୋକମାନେ ତାଙ୍କ ପାଇଁ ସେଠି ସ୍ପେସିଫିକ୍ ସେଇ ଏରିଆର ଲୋକଙ୍କ ପାଇଁ ଗୋଟେ ଗୋଟେ ଗ୍ରୁପ୍ କରାହେଇଛି। ଏମିତି ବହୁତ ସଂଖ୍ୟାରେ ଗ୍ରୁପ୍ ଅଛି, ଯେଉଁଟାକି ଆମ ମେମ୍ବର ଗୁଡ଼ାକ କରିଛନ୍ତି।
ଆପଣଙ୍କର କିଛି ସ୍ୱତନ୍ତ୍ର ଲକ୍ଷ୍ୟ ଅଛି କି ଯୋଉ ଆସୁଛି 2019 ନିର୍ବାଚନ?
ଆମର କିଛି ରାଜନୀତିରେ କିମ୍ବା ଭୋଟ ଉପରେ ଆମର କିଛି ଲକ୍ଷ୍ୟ ନାହିଁ।
କିଛି କେବଳ ବ୍ୟକ୍ତି ବିଶେଷ ଉପରେ ଭଲ ପାଇବା ଅଛି।
ନମ୍ବର 1। ଶୁଣନ୍ତୁ, ଆମେ We love ନବୀନ ପଟ୍ଟନାୟକ।
Only ନବୀନ ପଟ୍ଟନାୟକ।
We love ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯୋଉ 2, 4ଟା, 5ଟା, 10ଟା ପ୍ରୋଜେକ୍ଟ କରୁଛନ୍ତି, ସେଗୁଡ଼ା ଲୋକ ପାଉଛନ୍ତି କି ନାହିଁ, ତାକୁ ଆମେ ଦେଖିବାକୁ ଯିବୁ। ନମ୍ବର 1। ନମ୍ବର 2, ନବୀନ ପଟ୍ଟନାୟକଙ୍କ ନାମରେ ଆମେ ଏଠି ଭୋଟ ଦଉଛୁ। କାହାକୁ? ଯୋଉ ନିର୍ବାଚିତ ହେଉଛନ୍ତି, MLA ହୁଅନ୍ତୁ, MLA, MP ହୁଅନ୍ତୁ ବା XYZ ହେଉଛନ୍ତି, ଆମେ ନବୀନ ପଟ୍ଟନାୟକ ଯେହେତୁ ତାଙ୍କୁ ସିଲେକ୍ଟ କରିଦେଉଛନ୍ତି, ଲୋକ ଆମର ମ୍ୟାକ୍ସିମମ୍ ତାଙ୍କୁ ହିଁ ଭୋଟ ଦେଉଛନ୍ତି।
XYZ।
ନମ୍ବର 1।
ନମ୍ବର 2, ନବୀନ ପଟ୍ଟନାୟକଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ଯେଉଁ ଯେଉଁ ଆଟିଚ୍ୟୁଡ୍ ଅଛି, ଯେଉଁ ଆଇଡ଼ିଓଲୋଜି ଅଛି, ତାକୁ ଯଦି ଏ ଲୋକମାନେ ନ ମାନୁଛନ୍ତି, ତାଙ୍କୁ ବି ଆମେ ଓପୋଜ କରିବା ପାଇଁ ନିଷ୍ପତ୍ତି ନେଇଛୁ, ନେଉଛୁ, ଆଉ ବହୁତ ଥର କରିଛୁ ବି, ଦେଖେଇଛୁ ବି।
ନିଶ୍ଚିତ ଏଇଟା ଗୋଟେ ଭଲ ପଦକ୍ଷେପ।
ହେଲା, ନବୀନ ପଟ୍ଟନାୟକ ଗୋଟେ କଥା କହିଦେଇଛନ୍ତି, ତାଙ୍କ ସରକାର ସବୁବେଳେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ। ମାନେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସଦାବେଳେ ଆନ୍ସରେବୁଲ ଅଛି ପବ୍ଲିକ ପାଖରେ। ନବୀନ ପଟ୍ଟନାୟକ ତ ଆସି ଡାଇରେକ୍ଟଲି ଆନ୍ସରେବୁଲ ହେବେନି। ଆପଣଙ୍କୁ ସିଲେକ୍ଟ କରିଛନ୍ତି ଏଜ୍ MLA, ଆପଣଙ୍କର କାମ ପାଇଁ ଆପଣ ଆନ୍ସର ଦେବାକୁ ପଡ଼ିବ। ଆପଣ ଯଦି ଆନ୍ସର ନ ଦେଇପାରିବେ ତ ଆମେ ଆପଣଙ୍କୁ ଆଟାକ୍ କରିବୁ ଫାଷ୍ଟ ଏଜ୍ ଏ ପବ୍ଲିକ। ଗୋଟେ କଥା ମନେ ରଖିଥାନ୍ତୁ, ଦେଶଟା ହେଉଛି ଆମର, ରାଜ୍ୟଟା ବି ଆମର। ଆପଣଙ୍କୁ ଆମେ ସିଲେକ୍ଟ କରିଛୁ, ହେଲା। ଆପଣଙ୍କର କାମ ହେଲା ଆମ ପାଇଁ କାମ କରିବେ as a representative. You are not our owner, understand? ଆପଣ ଗୋଟେ ରାଜନୈତିକ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି ହିସାବରେ ଆପଣଙ୍କର କାମ ଆପଣ କରିବେ। As a public we have every right to ask you question. We are the fan of Naveen Patnaik. ନବୀନ ପଟ୍ଟନାୟକ କହିଦେଇଛନ୍ତି ତାଙ୍କ ସରକାର ସବୁବେଳେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ। ତ ଯେତେ MLA, MP ଯିଏ ବି ଅଛି, ସରକାରୀ କର୍ମଚାରୀ ସମସ୍ତେ ଆନ୍ସରେବୁଲ।
ଠିକ ଅଛି, ଏଟା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ବା କଥା। ତାହେଲେ ଆର ଭବିଷ୍ୟତ ପନ୍ଥା କ'ଣ ରଖିଛନ୍ତି ଆପଣ?
ପନ୍ଥା ମାନେ?
ପନ୍ଥା ଇନ୍ the sense ଆଉ କ'ଣ କୋଉ ପ୍ରକାର ଆଗକୁ?
ଶୁଣନ୍ତୁ, ମେନ୍ କଥା ହେଉଛି our motto, we are from public, we are public and ଆମେ ଏତେ ଜାଗାରେ ଏତେ ଏକାଠି ହେଇଯାଇଛୁ, ଗୋଟେ ବଡ଼ ପ୍ଲାଟଫର୍ମ ହେଇଛି।
fund କରିବେ?
ଆଉ ଖୋଲାଖୋଲି କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କ ନାମରେ ଆମେ ଏକାଠି ହେଇଛୁ। ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକ ହିଁ ଏକାଠି ହେଇଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ବା ଅଛି ବା ଯେଉଁ ସେ ଆମକୁ ସେ ଯାହା କହୁଛନ୍ତି, ଯେଉଁଟା ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଯେଉଁ ସ୍କିମ୍ ବନେଇଛନ୍ତି, ଯେଉଁ ଯେଉଁ ଆଇଡ଼ିଆ ଗୁଡ଼ା ବନେଇଛନ୍ତି, ଯୋଜନା ଗୁଡ଼ାକ ପବ୍ଲିକ ପାଇଁ ବନେଇଛନ୍ତି, ସେଗୁଡ଼ାକ ସବୁ ପବ୍ଲିକ ପାଇଁ ବନେଇଛନ୍ତି।
ତାହେଲେ ଯାହା ଜଣାପଡ଼ୁଛି ଆପଣ ଗ୍ରୁପରେ ଏ ରାଜ୍ୟ ସାରା ସମସ୍ତେ କିଛି ରାଜ୍ୟର ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ।
ୟେସ୍, ଶୁଣନ୍ତୁ, ସେ ବହୁତ ଯୋଜନା କରିଛନ୍ତି। ଏଜ୍ ଏ ପବ୍ଲିକ ଆମେ ଏଠି ଜିନ୍ଦାବାଦ ଜିନ୍ଦାବାଦ କରିବା ପାଇଁ ନୁହଁ। We love ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯଦି ଆକୁ କରିଛନ୍ତି ଯୋଜନା, ସେ ଯୋଜନା ଗୁଡ଼ାକ ଆମ ଲୋକ ପାଖରେ ପହଞ୍ଚୁଛି କି ନାହିଁ ତା ଦେଖିବା ମଧ୍ୟ ଆମ ଦାୟିତ୍ୱ। ଆଉ ସେଇ ଅନୁସାରେ ଆମେ କାମ କରିବୁ ବୋଲି ପ୍ଲାନ୍ କରୁଛୁ। ବିଭିନ୍ନ ପ୍ରୋଜେକ୍ଟ ଅଛି ଆଉ ପ୍ରପୋଜାଲ ଅଛି, ଆମେ ଖୁବ୍ ଶୀଘ୍ର ଏକାଠି ହବୁ, ସଭାରେ ଆଲୋଚନା କରିବୁ।
ବୋଧହୁଏ ଇଏ ବୋଧେ ସବୁଠାରୁ ଓଡ଼ିଶାର ବଡ଼ ଗ୍ରୁପ।
ବଡ଼ ଗ୍ରୁପ ହଉ କିମ୍ବା ଛୋଟ ଗ୍ରୁପ, ସେ କଥା ମୁଁ ଜାଣିନି।
ନା, ଆମେ ଯାହା ମାନେ ଗାଣିତିକ ହିସାବରେ ଦେଖିବାକୁ ଚାହୁଁଛୁ ନା ଆଉ ପପୁଲାର।
ଗାଣିତ ହିସାବରେ ଦେଖିଲେ ସବୁଠାରୁ ପପୁଲାର ଗ୍ରୁପ, ସବୁଠାରୁ ଆକ୍ଟିଭ ଗ୍ରୁପ ଆଉ ସବୁଠାରୁ ଇନଫ୍ଲୁଏନ୍ସ କରିପାରୁଥିବା ଗ୍ରୁପ, ଯୋଉଥିରେ କି ଲୋକ ଯୋଡ଼ି ହେଇକି ଅଛନ୍ତି। ଆଉ ଏଇଟା ଟୋଟାଲି ପବ୍ଲିକ କରିଛନ୍ତି, ଏଇଟା କୌଣସି ରାଜନେତାର ଏଥିରେ ହାତ ନାହିଁ। ଯଦି ୟୁଜ୍ ହେଇଛି କିଛି, ଏଥିରେ ନବୀନ ପଟ୍ଟନାୟକଙ୍କ ନାଁଟା ୟୁଜ୍ ହେଇଛି। ନବୀନ ପଟ୍ଟନାୟକଙ୍କର ନାଁଟା ୟୁଜ୍ ହେଉଛି। ନବୀନ ପଟ୍ଟନାୟକଙ୍କର ଫ୍ୟାନ୍ ହିସାବରେ ଆମେ ଓପନଲି କହୁଛୁ ଆଣ୍ଡ ଆମେ ଗ୍ରୁପ ବନେଇଛୁ। ଏଥିରେ ତ କିଛି କୌଣସି ଜିନିଷ ଏପଟ ସେପଟ ନାହିଁ।
ଠିକ ଅଛି, ଆପଣଙ୍କର ଆଗକୁ ଏ ଗ୍ରୁପ ଆହୁରି ବର୍ଦ୍ଧିତ ହେଇ ଆହୁରି ନାଁ କରୁ ଆଉ ସମସ୍ତେ ଇଏ କରନ୍ତୁ।
ଡେଫିନେଟଲି ହବ। ଆପଣ ଅଛନ୍ତି, ଆପଣ ବି ବୋଧେ ଗ୍ରୁପରେ ଆମର ଅଛନ୍ତି।
ସେ ତ ଅଲଗା କଥା, ଆମେ ତ ଏମିତି ସମସ୍ତଙ୍କୁ ଭଲ ପାଉ, ଯିଏ କୌଣସି ଦଳଗତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଭଲ ପାଉ।
ନାଇଁ। ନା, ଆପଣ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି କି ନାହିଁ?
Why not? ସେଟା ମୋ ବ୍ୟକ୍ତିଗତ ହିସାବରେ ମୁଁ ଇଏ କରିପାରେ। ଆପଣ ବ୍ୟକ୍ତିଗତ ହିସାବରେ ଭଲ ପାଏ।
ହଁ, ବ୍ୟକ୍ତିଗତ ହିସାବରେ ହିଁ ଆମେ କରୁଛୁ। ଆମେ ଏଠି କୌଣସି ପ୍ରଫେସନାଲ କାମ କରୁନୁ।
ମୁଁ ମୋଦିକି ଭଲ ପାଏ, ନବୀନ ପଟ୍ଟନାୟକ ବି ଭଲ ପାଏ, ସେମିତି କିଛି ନାହିଁ।
ନା, ସେଇଟା ଠିକ କଥା, କିନ୍ତୁ ମୁଁ ମନା କରୁନି, ବଟ୍ ଏଜ୍ ଏ ପବ୍ଲିକ ଆମେ ରାଜନୀତିକୁ ଆଭଏଡ କରିପାରିବା ନାହିଁ।
ହଁ।
ରାଜନୀତି ନିଜେ ମଇଦାନରେ ଦୌଡ଼ନ୍ତୁ, ଠିଆ ହୁଅନ୍ତୁ କି ଯାହା କରନ୍ତୁ, ରାଜନୀତିକୁ ଆମେ ଆଭଏଡ କରିପାରିବା ନାହିଁ। ଆଉ ରାଜନୀତି ଆମର ଦେଶର ଶାସନ ଚାଲିଛି ଗଣତନ୍ତ୍ର। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପବ୍ଲିକ ହିସାବରେ ଯେତିକି ପାର୍ଟିସିପେସନ କରିବା କଥା ଆମେ କରୁଛୁ, ଭଏସ ରେଜ୍ କରୁଛୁ, ଓପନଲି ସପୋର୍ଟ କରୁଛୁ, ଓପନଲି ଅପୋଜ କରୁଛୁ। ଓକେ।
ଠିକ ଅଛି, ଆପଣ ଦେଖୁଥିଲେ ଆଜି କୌଣସି ପ୍ରସ୍ତୁତି ନଥାଇକି ଏକ ସ୍ୱତନ୍ତ୍ର ସାକ୍ଷାତକାର ଶ୍ୟାମସୁନ୍ଦର ଦାସଙ୍କ ସହିତ। ଯାହା ହଉ, ଆମେ ବି ଖୁସି ଏ ସାକ୍ଷାତକାର ପାଇଁ। ଅଶେଷ ଅଶେଷ ଧନ୍ୟବାଦ ମିଷ୍ଟର ଦାସଙ୍କୁ।
ନମସ୍କାର।